ସଜନା ଛୁଇଁ ଆଳୁ ଧୋଇ ନେବା। ବନ୍ଦ କରିଦି ଏରା। ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ସଜନା ଛୁଇଁ ଆଳୁ ରାଇ କରିକି ଦେଖେଇବି ପଖାଳ ପାଇଁକି। ଆସନ୍ତୁ ଦେଖିବା। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ କରିବା। ସଜନା ଛୁଇଁ କାଟି ନେବା। ଆଳୁ କାଟିବା। ଟମାଟୋ କାଟିବା। ଛୁଇଁ ଆଳୁ କାଟି ନେଲି। ମସଲା ବାହାର କରିବା। ମସଲାରେ କ'ଣ ନେଇଛି ଆସନ୍ତୁ ଦେଖିବା। ଏଇଭଳି ଭାବେ କାଟି ନେଇଛି ଛୁଇଁ, ଆଳୁ, ଟମାଟର। ମସଲାରେ ନେଇଛି ପିଆଜ, ଲଙ୍କା, ଜିରା, ସୋରିଷ, ରସୁଣ।
ମା ୟୁଟ୍ୟୁବ ଚ୍ୟାନେଲ କରିଛନ୍ତି।
ଗ୍ରାଇଣ୍ଡର ଜାରରେ ମସଲା ନେଇଯିବା। ହଁ।
ପଇସା।
ପଇସା କ'ଣ ଆଇଲାଣି?
ପଇସା।
ସାଙ୍ଗେ ଟମାଟୋ ଦେଇକି ବାଟି ନେବା।
କଣ?
କଢ଼େଇ ଗରମ ହେଲାଣି, ତ ତେଲ ଦେବା। ଗରମ ହେଲାଣି, ସେଥିରେ ଫୁଟଣ ପକାଇବା, ପକାଇଦେବା। ଏବେ ମସଲାକୁ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ଖାଲି ସୋରିଷ ବେସର ହେବ, ଅଳ୍ପ ଟିକେ କଷିବା। ତା ଦେହରେ ଲୁଣ ଦେଇଦେବା। ତା ଦେହରେ ଆଳୁ ପକାଇଦେବା। ଛୁଇଁ ପଛରେ ପକାଇବା, ଆଳୁ ପକାଇଦେବା। ଛୁଇଁ ଫୁଟିଲେ ପଡ଼ିବ। ଏଇ ଯେଉଁ ଝୋଳ ପାଣି ଦେଇକି ତରକାରୀ ଫୁଟିଲେ ଛୁଇଁ ପଡ଼ିବ। ଆଗେ ଆଳୁ ଦେଇ କଷିଦେବା। ପଖାଳ ସାଙ୍ଗରେ ଖାଇବାକୁ ବଢ଼ିଆ ଲାଗେ ଛୁଇଁ ଆଳୁ ବେସର। ଏଇଥିରେ ପାଣି ଦେଇଦେବା। ଜୁଗି ଜୁଗିଆ ଝୋଳ ରହିବ। ଆଉ ଟିକେ ପାଣି ଦେବା, ସିଝିବ ନା। ତରକାରୀ ଫୁଟିଲାଣି, ସେଥିରେ ଛୁଇଁ ପକାଇଦେବା। ଖଡ଼ିକା ମାରିବାନି, ଘୋଡ଼େଇ ଦେବା।
ଝୋଳ ଅଛି, ଆଉ ଟିକେ ଝୋଳ ନେଲେ। ଆଳୁ ସିଝିଗଲାଣି, ଆଉ ଟିକେ ଗଲେ ତରକାରୀ ହେଇଯିବ। ଓହ୍ଲେଇ ନେବା। ପଖାଳ ଖିଆ ହେବ, ସେଥିପାଇଁ ସଜନା ଛୁଇଁ ଆଳୁ ରାଇ କରିଦେଇଛି। ତାପରେ କାକୁଡ଼ି ସାଲାଡ଼, କଞ୍ଚା ଲଙ୍କା ଦଳି ନେବା, ତା ଦେହରେ କାକୁଡ଼ିକି ଗୋଳେଇ ଦେବା, ଲେମ୍ବୁ ଚିପୁଡ଼ି ଦେବା। ପଖାଳ ଭାତ, ବାଢ଼ିବା ଛୁଇଁ ଆଳୁ ତରକାରୀ।